ଆରମ୍ଭ ହୋଇଛି ପର୍ଯ୍ୟଟନର ଋତୁ। କେନ୍ଦୁଝର ଯୋଡ଼ା ବ୍ଲକରେ ପର୍ଯ୍ୟଟନ ସ୍ଥଳୀ ମୁର୍ଗା ମହାଦେବ, ଯାହାର ମନୋରମ ପରିବେଶ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ଏହି ସ୍ଥାନକୁ ପଡ଼ୋଶୀ ଝାଡ଼ଖଣ୍ଡରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏହି ଶୈବପୀଠକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଫଳରେ ପର୍ଯ୍ୟଟକମାନଙ୍କ ସଂଖ୍ୟା କମିବାର ଆଶଙ୍କା ଦେଖାଦେଇଛି।
ଦୀର୍ଘ ଦିନ ଧରି ରାସ୍ତାର ଅବସ୍ଥା ଏଇଭଳିଆ ଅଛି, ଆଉ ବାଇକ୍ରେ ଯିବା ଆସିବା କରିବା ପାଇଁ ସମସ୍ୟା ହେଉଛି, ଟ୍ରାଫିକ୍ ବି ଜାମ୍ ରହୁଛି। ପ୍ରଶାସନ ତରଫରୁ ଟିକେ ଧ୍ୟାନ ଦେଲେ ଟିକେ ଭଲ ହେବ।
ଏଇ ରାସ୍ତା ଉପରେ ଯୋଡ଼ା ବ୍ଲକର ବହୁତ ସଂଖ୍ୟକ ଲୋକଙ୍କର ଯାତାୟାତର ରାସ୍ତା ଇଏ। ଏଇ ରାସ୍ତା ଦେଇକି ନୂଆମୁଣ୍ଡି, ଟାଟା ଲୋକମାନେ ଯାଉଛନ୍ତି, କିନ୍ତୁ ରାସ୍ତାର ଏତେ ଅବସ୍ଥା ଖରାପ, ସବୁବେଳେ ରାସ୍ତା ଜାମ୍ ରହୁଛି। ସ୍କୁଲ ପିଲାମାନେ, ଅନ୍ୟ ଗ୍ରାମବାସୀମାନେ ଯିବା ଆସିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି।
କେବଳ ପର୍ଯ୍ୟଟନ ସ୍ଥଳ ନୁହେଁ, ଏହି ରାସ୍ତା ଉପରେ ଯୋଡ଼ା ବ୍ଲକର ଅନେକ ଗାଁର ଲୋକ ନିର୍ଭର କରନ୍ତି। ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ଏ ବିଷୟରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି।
ବାରମ୍ବାର ଆମେ ତ ଲେଖିକି ଜଣେଇଛୁ, ଗ୍ରିଭାନ୍ସରେ ବି ଦେଉଛୁ, ତଥାପି ୟା ଉପରେ କାହାରି ଦୃଷ୍ଟି ପଡ଼ୁନାହିଁ। ରାସ୍ତା ସବୁବେଳେ ହିଁ ଜାମ୍ ରହୁଛି। ଏଠି ଆମର ବାରମ୍ବାର କୁହାହେଉଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଦୁଇଟା ଅଛି, ପିଲାମାନେ ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି।
ମାନ୍ୟବର MLA Champua ସେ ପ୍ରପୋଜାଲ୍ ଦେଲା ପରେ ଆମେ ତାକୁ PWDକି ନେବା ପାଇଁକି ଆମେ ଆମର ଯେଉଁଟା ଡିଷ୍ଟ୍ରିକ୍ଟ ଏମ୍ପାୱାର୍ଡ଼ କମିଟି ଅଛି, ଆମେ ତା ମାଧ୍ୟମରେ ରାସ୍ତାକୁ ନେବାକୁ ପଦକ୍ଷେପ ନେଇଛୁ ଏବଂ ତା ସଙ୍ଗେ ସଙ୍ଗେ ସେ ରାସ୍ତାର ଉନ୍ନତିକରଣ ପାଇଁ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପଇସା ଦେବା ପାଇଁକି ଏଷ୍ଟିମେଟ୍ ମଧ୍ୟ କଲେକ୍ଟରଙ୍କୁ ଦେଇଛୁ। ହାରାହାରି ମୂଲ୍ୟ ବୋଧେ ଏଷ୍ଟିମେଟ୍ର ହେବ 24 କୋଟି ଟଙ୍କା।
ସରକାର ଯୋଡ଼ା ଅଞ୍ଚଳରୁ କୋଟି କୋଟି ଟଙ୍କାର ଖଣି ରାଜସ୍ୱ ଆଦାୟ କରୁଥିବା ବେଳେ ସ୍ଥାନୀୟ ରାସ୍ତାଘାଟ ପ୍ରତି ଦୃଷ୍ଟି ନଦେବା ଜନସାଧାରଣଙ୍କୁ ବ୍ୟଥିତ କରିଛି। ପ୍ରଶାସନ ଏନେଇ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।